କୋରାପୁଟ ଜିଲ୍ଲା କୋଟପାଡ଼ରେ ଅଭାବନୀୟ ଘଟଣା। ଏକ କୂଅରୁ ଜଣେ ମହିଳା ଓ ତାଙ୍କର ପୁଅ ଝିଅଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। କୋଟପାଡ଼ ସହର 13 ନମ୍ବର ୱାର୍ଡର ବଣ୍ଡାଗୁଡ଼ା ମାଝୀ ସାହିରେ ଏହି ଦୁଃଖଦ ଘଟଣା ଘଟିଛି। ଏହା ହତ୍ୟା ନା ଆତ୍ମହତ୍ୟା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଛି। କୋଟପାଡ଼ରେ ମା ଏବଂ 3 ବର୍ଷର ଝିଅ ଓ 2 ବର୍ଷର ପୁଅକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି ବା ଆତ୍ମହତ୍ୟା ଜଣାପଡ଼ିନାହିଁ, କିନ୍ତୁ ପାରିପାର୍ଶ୍ୱକୁ ଚିତ୍ରକୁ ଦେଖିଲେ ହତ୍ୟା ବୋଲି ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଏହି ଅଭାବନୀୟ ଘଟଣା ଘଟିଛି। ଏକ କୂଅରୁ ଜଣେ ମହିଳା ତାଙ୍କର ପୁଅ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୋଟପାଡ଼ ସହର 13 ନମ୍ବର ୱାର୍ଡରେ ଏଭଳି ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖିଛି ଏବଂ ହୁଏତ ତାଙ୍କ ସ୍ୱାମୀ ମାରି କୂଅରେ ପୋତି କୂଅରେ ଫୋପାଡ଼ି ଦେଇଥିବା ମଧ୍ୟ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ବର୍ତ୍ତମାନ ଏହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି ଯେ କାହିଁକି ଜଣେ ଏଭଳି କଲା, କାହିଁକି ମା ପୁଅ ଝିଅ କୂଅରେ ତାଙ୍କ ମୃତଦେହ ମିଳିଲା, ତାଙ୍କ ସ୍ୱାମୀ ଏଥିରେ ଅଛନ୍ତି କି ନା ଆଉ କିଛି ହେଇଥାଇପାରେ ବା ପାରିବାରିକ କଳହ ଯୋଗୁଁ ଏଭଳି ହୋଇଥାଇପାରେ କି ମା ପୁଅ ଝିଅଙ୍କୁ ଏକାଠି ନେଇ କୂଅ ଭିତରକୁ ଡେଇଁ ପଡ଼ିଥିବେ ଏବଂ ସେଠାରେ ସେ ମୃତ୍ୟୁ ହୋଇଥିବା ଏଭଳି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଆସିନାହିଁ ଯେ ପ୍ରକୃତ କାରଣ କ'ଣ ରହିଛି। କୋଟପାଡ଼ରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମା ଓ ପୁଅ ଝିଅଙ୍କ ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଛି। ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରା ଉଚରା କରୁଛି ଯେ ସ୍ୱାମୀଙ୍କ ଏଥିରେ କୌଣସି ହାତ ଅଛି କି, ସ୍ୱାମୀ ତାଙ୍କୁ ମାରିଦେଇ ଫୋପାଡ଼ି ଦେଇଛନ୍ତି କି କୂଅ ଭିତରେ, ନା ମା ପୁଅ ଝିଅଙ୍କୁ ନେଇ କୂଅ ଭିତରେ ଆତ୍ମହତ୍ୟା କରିଛନ୍ତି। ଏହାକୁ ନେଇ କୋଟପାଡ଼ ଅଞ୍ଚଳରେ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ଘଟଣାସ୍ଥଳରେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି, ପଚରା ଉଚରା କରୁଛି। ପାରିବାରିକ କଳହକୁ ନେଇ ଏଭଳି ହୋଇଥାଇପାରେ କି, ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନଲାଇନ୍ ଅଛନ୍ତି ମୋ ସହଯୋଗୀ ମଧୁସ୍ମିତା ଅଛନ୍ତି। ମଧୁସ୍ମିତା, କ'ଣ ଘଟଣା ହେଇଥାଇପାରେ, କାରଣ କ'ଣ ହେଇପାରେ?
ଦେଖନ୍ତୁ ସୌଭାଗ୍ୟ, ଯୋଉଭଳିଆ ଅଘଟଣ ଗୋଟେ ସାମ୍ନାକୁ ଆସିଛି, ତ ପୁରା ଘଟଣା ଯଦି କହିବା, ବର୍ତ୍ତମାନ ଯେହେତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ମୋଟାମୋଟି ଯଦି କହିବା, କୋଟପାଡ଼ ପୋଲିସ ଯିଏ ଅଛନ୍ତି ଉଲ୍ଲାସ ମାଝୀ ଥାନା ଅଧିକାରୀ ଯିଏ, ତାଙ୍କ ସାଙ୍ଗରେ କଥା ହଉଥିଲୁ, ତ ସେ ସ୍ୱାମୀଙ୍କୁ ରଖିଛନ୍ତି, ଅଟକ ରଖିଛନ୍ତି। ସ୍ୱାମୀଙ୍କୁ ଅଟକ ରଖି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଯେହେତୁ ବୁଧବାର ଦିନଠୁ ତାଙ୍କର ଏଇ ସ୍ତ୍ରୀ ଏବଂ 2 ଜଣ ଛୁଆ ନିଖୋଜ ଥିଲେ, ତ ଆଜି ଯେତେବେଳେ ହଠାତ୍ ଗୋଟେ କୂଅରୁ ଏବେ ପରିତ୍ୟକ୍ତ ଅବସ୍ଥାରେ ସେମାନଙ୍କର ମୃତଦେହ ମିଳିଛି, ତାକୁ ନେଇକିନା ଟିକେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ସ୍ୱାମୀଙ୍କୁ ନେଇକିନା ପୋଲିସ ଅଟକ ରଖିଛି, ପଚରାଉଚରା ଅଧିକ ତଦନ୍ତ କରୁଛି, କିନ୍ତୁ ଯେହେତୁ 3 ଜଣ, ଜଣେ ଛୁଆ ଅଛି 8 ମାସର ପୁଅଟିଏ ଅଛି ଏବଂ ଯିଏ ସ୍ତ୍ରୀ ରହୁଛନ୍ତି ପାଖାପାଖି ତାଙ୍କ ବୟସ ସମ୍ପୂର୍ଣ୍ଣ ରୂପେ ତଥ୍ୟ ମିଳିନଥିଲେ ମଧ୍ୟ ବର୍ତ୍ତମାନ ଯାହା କହୁଛନ୍ତି ପାଖାପାଖି 20ରୁ 22 ବର୍ଷ ଭିତରେ ହବ। ତ ଥାନା ଅଧିକାରୀ ଅଟକ ରଖିକିନା ସ୍ୱାମୀଙ୍କୁ ପଚରାଉଚରା କରୁଛନ୍ତି। କିନ୍ତୁ ଏଇଭଳି ଘଟଣା ହଠାତ୍ ଏଭଳି ସମୟରେ ଯେଭଳି ଗୋଟେ ପାଣ୍ଡାମିକ ସିଚୁଏସନ ଚାଲିଛି, ତାକୁ ନେଇ ମଧ୍ୟ ଲୋକମାନେ ଟିକେ ସ୍ଥାନୀୟ ଅଞ୍ଚଳରେ ଟିକେ ଅଲଗା ପ୍ରକାର ଭାବିଛନ୍ତି ଏବଂ ତା ବିଷୟରେ
କିଛି ପାରିବାରିକ କଳହ ଥାଇପାରେ କି, ଏଭଳି କିଛି ସୂଚନା ପଡୋଶୀ ମାନେ ଦଉଛନ୍ତି?
ଦେଖନ୍ତୁ, ପଡୋଶୀ ମାନେ ଯେହେତୁ ବର୍ତ୍ତମାନ ମୃତଦେହ ଆସିକିନା ଅଛି କୋଟପାଡ଼ ଡାକ୍ତରଖାନା ପରିସରରେ ଅଛି, ହସ୍ତାନ୍ତର କରାଯାଇଛି ଡାକ୍ତରଖାନା ପରିସରକୁ, ପୋଷ୍ଟମର୍ଟମ ପରେ ହିଁ ଜଣା ପଡିବ। କିନ୍ତୁ ଯେହେତୁ ଗଣ୍ଡଗୋଳ ଲାଗି ରହିଥିଲା, ସ୍ୱାମୀ ଯଦି କହିବେ ତାଙ୍କର ଯାହା ଯୋଉ ଦୁଇ ତିନୋଟି ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯୋଉ ଗଣ୍ଡଗୋଳ ଲାଗି ରହିଥିଲା, ତ ହୁଏତ ପାରିବାରିକ କଳହରୁ ଏମିତି ହେଇଛି, କିମ୍ବା ତଦନ୍ତ ଯେହେତୁ ପୋଲିସ ରଖିକିନା ସ୍ୱାମୀଙ୍କୁ ନେଇ ପଚରାଉଚରା କରୁଛି, ହୁଏତ ପର ମୁହୂର୍ତ୍ତରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ସୌଭାଗ୍ୟ।
ଆଚ୍ଛା, କିଛି ସମ୍ପର୍କୀୟ ମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟ ଯଦି କହିବା, ସେମିତି କେବଳ ଥାନା ଅଧିକାରୀ ଯିଏ ରହୁଛନ୍ତି ଉଲ୍ଲାସ ମାଝୀ ସିଏ ଅଛନ୍ତି, ବରିଗୁମା ଏସଡିପିଓ ମଧ୍ୟ ହରେକୃଷ୍ଣ ମାଝୀ ଯିଏ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି ଏବଂ ତାଙ୍କ ସହିତ ଯାହା କଥାବାର୍ତ୍ତା କରିଥିଲୁ ଆମେ, ତ ତଦନ୍ତ ପରିସର ଆରମ୍ଭ ହେଇଛି, କିଛି ତାଙ୍କର ସମ୍ପର୍କୀୟଙ୍କୁ ଡକାଡକି କରି ପଚରାଉଚରା ଆରମ୍ଭ ହବ। ପର ମୁହୂର୍ତ୍ତରେ ଯଦିଓ ଏଇଟା ଆତ୍ମହତ୍ୟା କି ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକିନା ପର ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବଂ ଗାଁ ଭିତରେ ଯଦି କହିବେ, ଗୋଟେ ଲୋକ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଯେହେତୁ ଗଣ୍ଡଗୋଳ ଥିଲା, ବୁଧବାରଠୁ ସ୍ତ୍ରୀ ଏବଂ ଦୁଇ ଦୁଇଟି ଛୁଆ ନିଖୋଜ ଥିଲେ, ତ ପରିସ୍ଥିତି ହୁଏତ ତଦନ୍ତ ପରେ ଅନ୍ୟ ଦିଗ ଆଡକୁ ଯାଇପାରେ। ସୌଭାଗ୍ୟ।
ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କୋରାପୁଟ ଜିଲ୍ଲା କୋଟପାଡ଼ର ଅଭାବନୀୟ ଘଟଣା ଏବଂ ଗୋଟେ କୂଅ ଭିତରୁ ମହିଳା ଓ ତାଙ୍କର ପୁଅ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୋଟପାଡ଼ ସହର 13 ନମ୍ବର ୱାର୍ଡରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଚଳାଇଛି। ତାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି ପୋଲିସ। କୋଟପାଡ଼ର କୂଅ ଭିତରୁ ମିଳିଲା 3 ଜଣଙ୍କ ମୃତଦେହ। ମା ଏବଂ ପୁଅ ଝିଅଙ୍କ ମୃତଦେହ ଉଦ୍ଧାର ଅଛି। ବୁଧବାର ବୁଧବାରଠାରୁ ନିଖୋଜ ଥିଲେ ସେମାନେ ଏବଂ ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଛି, ଥାନାରେ ପଚରା ଉଚରା କରୁଛି। ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ମା, 3 ବର୍ଷର ଝିଅ, 2 ବର୍ଷର ପୁଅ ଏବଂ ଗୋଟେ କୂଅ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ଗୋଟିଏ ଦିନ ପୂର୍ବରୁ ବୁଧବାରଠାରୁ ସେମାନେ ନିଖୋଜ ଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ଏକ କୂଅ ଭିତରୁ 3 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି, ସ୍ୱାମୀଙ୍କୁ ଅଟକ ରଖିଛି ଏବଂ କ'ଣ କାରଣ ଥାଇପାରେ ତାକୁ ନେଇ ଚର୍ଚ୍ଚା ଚାଲିଛି।